ମୋବାଇଲ ଫୋବାଇଲ ପଡ଼ିବ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ବିଜୁ ଜନତା ଦଳ ଗଠନ ହୋଇଛି। ବିଜୁ ବାବୁଙ୍କର ଜୟନ୍ତୀ ଯେଉଁ ମାର୍ଚ୍ଚ 5 ଠାରୁ ବିଜୁ ଜନତା ଦଳର ସମସ୍ତ ସାମାଜିକ କାର୍ଯ୍ୟକ୍ରମ ଏ ମାସ ସାରା ଚାଲିବ। ଆମେ ୟା ପୂର୍ବରୁ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ, ଯଦିଓ ସେ ତାଙ୍କର ସ୍ୱାସ୍ଥ୍ୟ ଯୋଗୁଁ ସେ ଚିକିତ୍ସିତ ହେଉଛନ୍ତି, ତଥାପି ତାଙ୍କର ତତ୍ତ୍ୱାବଧାନରେ ଆମେ ମାର୍ଚ୍ଚ 5ରେ ଏକ ବୈଠକ ବୋରିକିନାଠାରେ କରିଥିଲୁ।
ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ସବୁ ରହିଛି, ଯୋଜନାମାନ ରହିଛି, ପ୍ରତ୍ୟେକ ବ୍ୟକ୍ତି ପାଖରେ ଏହା ଯାଇକି ପହଞ୍ଚୁ। ଏହା ହିଁ ଯୁବ ଛାତ୍ରର ସଂକଳ୍ପ। ପ୍ରତ୍ୟେକ ଘରେ ଘରେ ଯେମିତି ଏହି ଯୋଜନା ପ୍ରତିପାଦିତ ହଉ, ଏହା ହିଁ ସଂକଳ୍ପ। ତେଣୁ ଏଇ ଯେଉଁ ମିଟିଂର ଏହା ହେଉଛି ମୁଖ୍ୟ ଲକ୍ଷ୍ୟ ଥିଲା। ଯୁବ ଛାତ୍ର ସଂଗଠନ ପାଇଁ ସମସ୍ତେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ସବୁ ଯୁବ ଛାତ୍ର ଆଗେଇ ଆସିଛନ୍ତି।
ଆମ ଶଙ୍ଖ ଦଳ ତ ଉତ୍ସାହିତ ଦଳ, ଓଡ଼ିଶାରେ ଏ ଦଳର ବିକଳ୍ପ ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକ ଅଭିମୁଖୀ କାମ ଘରେ ଘରେ ପହଞ୍ଚାଇବାର ଏ ଦଳର ସଂକଳ୍ପ, ଯୁବ ଛାତ୍ରମାନଙ୍କର ସଂକଳ୍ପ। ଆମର ନେତା ମାନ୍ୟବର ବିଧାୟକ ରଘୁନନ୍ଦନ ଦାସଙ୍କର କଥାକୁ, ଆମ ତାଙ୍କ ଲୋକାଭିମୁଖୀ କାମକୁ ବି ଲୋକମାନଙ୍କୁ ଅବଗତ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।